ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ସ୍କୁଲ ଛୁଟି ଘୋଷଣା ନେଇ ଇଏ ସୂଚନା ରହୁଛି। ଗଞ୍ଜାମରେ ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଉଛି। ଚିନ୍ତା ବଢ଼ାଉଛି ଖରାର ତାତି, ଖରାର ପ୍ରକୋପ ବଢ଼ୁଛି। ଏହାର ଭିତରେ 3 ଦିନ ଛୁଟି ଘୋଷଣା କରୁଛି ଗଞ୍ଜାମ ପ୍ରଶାସନ। ଏପ୍ରିଲ 21, 22 ଏବଂ 23 ତାରିଖ ସବୁ ସ୍କୁଲ ଗଞ୍ଜାମ ଜିଲ୍ଲାରେ ଛୁଟି। ଓସେପା ନିୟମ ଅନୁସାରେ ପରୀକ୍ଷା କରାଯିବ। 3 ଦିନ ଛୁଟି ଘୋଷଣା କରୁଛି ଗଞ୍ଜାମ ପ୍ରଶାସନ। ପିଇବା ପାଣି, ଓଆରଏସ୍ ସବୁକିଛି ମହଜୁଦ ରହିଛି। ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ ବାଧ୍ୟତାମୂଳକ କରାଯାଉଛି। ଓସେପା ନିୟମ ଅନୁସାରେ ପରୀକ୍ଷା କରାଯିବ। ସ୍କୁଲ ବନ୍ଦ ବେଳେ କିନ୍ତୁ ନାମଲେଖା ଚାଲିବ। ଗଞ୍ଜାମରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଖରାର ପ୍ରକୋପ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଇଏ ବଡ଼ ନିଷ୍ପତ୍ତି। ଗୋଟେ ପଟେ ଖୋର୍ଦ୍ଧା ପ୍ରଶାସନ ମଧ୍ୟ ଏ ନିଷ୍ପତ୍ତି ଗ୍ରହଣ କରିସାରିଛି କି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଉଛି। ଏହାର ଭିତରେ ଇଏ ବଡ଼ ସୂଚନା ଆସୁଛି, ଗଞ୍ଜାମରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଉଛି, କିନ୍ତୁ ପରୀକ୍ଷା ଯାହା ଚାଲିଛି ତା ପରୀକ୍ଷା ଚାଲିବ। ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ ବାଧ୍ୟତାମୂଳକ କରାଯାଉଛି। ଏପ୍ରିଲ 21, 22, 23 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଅପଡେଟ୍ ଜାଣିବା। ରାକେଶ ରୋଶନ, ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ଆସୁଛି, ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଉଛି, କିନ୍ତୁ ସ୍କୁଲ ବନ୍ଦ ଥିବା ସମୟରେ ନାମଲେଖା ଚାଲିବ, ପରୀକ୍ଷା ମଧ୍ୟ ଚାଲିବ। ଇଏ ନିର୍ଦ୍ଦେଶନାମା 3 ଦିନ ପାଇଁ ଜାରି କରାଯାଉଛି। ଆଉ କଣ ଅପଡେଟ୍?
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ଆଜି ସକାଳେ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ତାଙ୍କର ଅଫିସିଆଲ ଗସ୍ତ ଯେତେବେଳେ କବିସୂର୍ଯ୍ୟନଗର ବୁଗୁଡା ଅଞ୍ଚଳରେ ଥିଲା, ସେତେବେଳେ ସେ ନିଜେ ମଧ୍ୟ ଖରାର ପ୍ରକୋପକୁ ଦେଖିଥିଲେ, ପିଲାମାନେ କେମିତି ଅସୁବିଧା ଭୋଗୁଛନ୍ତି, ସକାଳୁ ସ୍କୁଲକୁ ଯଦିଓ ଯାଉଛନ୍ତି କିନ୍ତୁ କେତେ ଅସୁବିଧା ହଉଛି ସେମାନଙ୍କୁ, ଏବଂ ଖରାର ପ୍ରକୋପ ମଧ୍ୟ ଦିନେ ଦିନେ ବଢିବାରେ ଲାଗିଛି। ଏବଂ ଆପଣ ଯଦି ଦେଖିବେ ଜିଲ୍ଲାର ଯୋଉ ଭଞ୍ଜନଗର ଅଞ୍ଚଳ କଥା କହିବା, ଭଞ୍ଜନଗର, କବିସୂର୍ଯ୍ୟନଗର, ବୁଗୁଡା, ପୋଲସରା, ଏଇ ଯୋଉ ପାହାଡିଆ ଅଞ୍ଚଳ ଗୁଡିକ ରହୁଛି, ଏଇ ଅଞ୍ଚଳରେ ଖରାର ପ୍ରକୋପ ଅଧିକା ରହୁଛି। ବ୍ରହ୍ମପୁର ଯୋଉ ହେଡକ୍ୱାର୍ଟର ରହିଛି ସେଠି ମଧ୍ୟ ଖରା ପ୍ରକୋପ ରହୁଛି। ଗତ 4-5 ଦିନ ଧରିକି 35 ଡିଗ୍ରୀ 36 ଡିଗ୍ରୀ ଉପରେ ଖରା ରହୁଛି, 40 ଡିଗ୍ରୀ ପର୍ଯ୍ୟନ୍ତ ଖରା ଯାଉଛି। ତେଣୁ ପିଲାମାନେ ଯେହେତୁ ହଇରାଣ ହଉଛନ୍ତି, ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଯେ ଅନ୍ୟ ଜିଲ୍ଲାରେ ଯେତେବେଳେ ଖରା ଛୁଟି ହଉଛି କାହିଁକି ଗଞ୍ଜାମରେ ହଉନି। ତେଣୁ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଗୋଟେ ବୈଠକ କରିଥିଲା। ଜିଲ୍ଲାପାଳ ନିଜେ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ପଞ୍ଚମ ଏବଂ ଅଷ୍ଟମରେ ଯୋଉ ପରୀକ୍ଷା ଚାଲିଛି, ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଛି, ସେ ଚାଲିବ, କିନ୍ତୁ ତାକୁ ବାଦ ଦେଲା ପରେ ଅନ୍ୟ ଯୋଉ କ୍ଲାସ ଗୁଡିକ, ରେଗୁଲାର କ୍ଲାସ ଗୁଡିକ ରହିଛି, ସେଗୁଡିକ 21, 22, 23 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲିଠୁ 3 ଦିନ ଛୁଟି ରହିବ। ଏହି ସମୟରେ ଶିକ୍ଷକମାନେ ସ୍କୁଲକୁ ଆସିବେ, ସେନ୍ସସ୍ ଯେମିତି ଚାଲିଛି ଚାଲିବ, ଅନ୍ୟ ଯୋଉ ପରୀକ୍ଷା ଗୁଡିକ ରହିଛି ତା ମଧ୍ୟ ଚାଲିବ ଓସେପା ନିୟମ ଅନୁସାରେ। କିନ୍ତୁ ସେ ସମୟରେ ପରୀକ୍ଷା କେନ୍ଦ୍ରରେ ଯେମିତି ଫାଷ୍ଟ ଏଡ୍ କିଟ୍ ରହିବ ବାଧ୍ୟତାମୂଳକ କରାଯାଇଛି, ଓଆରଏସ୍ ଏବଂ ପାଣି, ପିଇବା ପାଣି ମହଜୁଦ ରଖାଯିବ। ତା ସହିତ ଶିକ୍ଷକମାନେ ଆସିବେ, କିନ୍ତୁ ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ମନା କରାଯାଇଛି। 3 ଦିନ ପରେ ଆଉ ଥରେ ମଧ୍ୟ ପୁଣି ବୈଠକ ହବ, ନିଷ୍ପତ୍ତି ନିଆଯିବ। ଯଦି ସେ ସମୟରେ ଖରାର ପ୍ରକୋପ ବଢିଥିବ ବା ଖରାର ପ୍ରକୋପ କମିଥିବ, ସେଇ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। କିନ୍ତୁ ଇନିସିଆଲି ଆପଣ ଯଦି ଦେଖିବେ ତାହେଲେ ଆସନ୍ତା କାଲିଠୁ ଜିଲ୍ଲାର ସମସ୍ତ ସ୍କୁଲ, ସରକାରୀ, ଆଡେଡ ଏବଂ ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ରହିଛି, ସବୁକୁ ବନ୍ଦ କରିଦିଆଯାଇଛି। ଖରାର ପ୍ରକୋପକୁ ଦେଖି ନିଷ୍ପତ୍ତି ନିଆଯାଇଛି। ଆଉ 3 ଦିନ ପରେ ପୁଣି ଥରେ ବୈଠକ କରି ଆଉ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯାଇପାରିବ।
ବିଲକୁଲ, 3 ଦିନ ପରେ ପୁଣି ଥରେ ବୈଠକ କରାଯିବ। ଖରା କେତେ ସାଂଘାତିକ ହେଉଛି ତାକୁ ଦୃଷ୍ଟିରେ ରଖି ହିଁ ଏ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ 3 ଦିନ ପାଇଁ ବର୍ତ୍ତମାନ ସମୟରେ ଛୁଟି ଘୋଷଣା କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଅପଡେଟ୍ ରଖୁଥିଲେ। ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଏପ୍ରିଲ 21, 22, 23 3 ଦିନ ପାଇଁ ଛୁଟି ଘୋଷଣା କରାଯାଉଛି, କିନ୍ତୁ ଏହାର ଭିତରେ ପରୀକ୍ଷା ଚାଲିବ, କିନ୍ତୁ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ ବାଧ୍ୟତାମୂଳକ କରାଯାଉଛି। ସ୍କୁଲ ବନ୍ଦ ବେଳେ ମଧ୍ୟ ନାମଲେଖା ପ୍ରକ୍ରିୟା ଜାରି ରହିବ, ଏକଥା ମଧ୍ୟ ପ୍ରଶାସନ ସ୍ପଷ୍ଟ କରିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.